Hello friends, good morning and welcome back to my channel Rakhi Mohanty Vlogs. ତ ଟିକେ ପ୍ରେସର୍ ରହୁଛି, ମୁଣ୍ଡରେ ଟେନସନ୍ ରହୁଛି, ସେଥିପାଇଁ ଭ୍ଲଗ୍ କରିପାରୁନି। କାଲି କରିପାରିନଥିଲି। ଆସନ୍ତାକାଲି ଭାଇର ପୂଜା, ଆଜି ଆମେ ପୁରୀ ଯିବୁ, ବହୁତ ସାରା କାମ ଅଛି। ଆଗ ଦେଖନ୍ତୁ ଏ ଦୁଇ ଭଉଣୀକି ଖାଲି ରୁଚୁଛି ଇପି, ମ୍ୟାଗି, ଏ ପାସ୍ତା, ଏଇଗୁରା, ଆଉ କିଛି ରୁଚୁନି। ବାକି ମୁଁ ଏପର୍ଯ୍ୟନ୍ତ ଗାଧେଇ ପୂଜା କରିନି। ଯାଇଥିଲି ଟିକେ ମାଛ ମାର୍କେଟ, ଟିକେ ଆଣିଛି ମାଛ, ଟିକେ ଚୁନା ମାଛ ଟିକେ ଆଣିଛି। ଚୁନା ମାଛ ବେସର ଖାଇବା ଟିକେ ଇଚ୍ଛା ହେଲା। ବାକି ଝିଅ ଜିଦି କଲା ମୁଁ ବଡ଼ ମାଛ ଖାଇବି, ତା ପାଇଁ ଟିକେ ବଡ଼ ମାଛ ଆଣିଛି, ଦେଖେଇବି ଆପଣମାନଙ୍କୁ। ଆଉ କାହିଁ ହାଲିଆ ଲାଗୁଛି ଭାରି, ଭଲ ଲାଗୁନି। 11:40 ହେଇଗଲାଣି। ଯାଉଛି ମୁଁ ଗାଧେଇ ପୂଜା କରେ, ତାପରେ ଯେଉଁ କଥା। ଭାତ କରିସାରିଛି, ଭାତରେ ଆଳୁ ପକେଇଥିଲି, ଭାତ ଆଳୁ ବି ସିଝି ସାରିଛି, ଖାଲି ତରକାରୀଟା ହେବ। ଖାଇବୁ ପିଇବୁ, 3ଟା 4ଟା ବେଳକୁ ବାହାରି ଯିବୁ। ବାକି ପୁରୀ ଗଲେ ଆଜି ଅଧେ ବ୍ଲଗ୍ ଏଠି ଆଉ ଅଧେ ବ୍ଲଗ୍ ପୁରୀରେ। ହେଲା କି? ଖାଲି ତଣ୍ଟି ମୁଣ୍ଡ ଶୁଖି ଯାଉଛି। ଦେଲୁ ଦେଲୁ, ପାଣି ଦେଲୁ, ଦେହ ମୁଣ୍ଡ କ'ଣ ହେଇଯାଉଛି। ତ କାମ ଚାଲିଛି ଆଉ ଯିବା ଗାଧେଇ, ମୁଁ ପୂଜା କରିଦିଏ, ଆଉ ଗପିବିନି ଅଯଥା। ପୂଜା କରିକି ଆସେ ଯେଉଁ କଥା। ତ ସାଙ୍ଗମାନେ, ଆଜି ମୁଁ ଟିକେ ଆଣିଛି ଚୁନା ମାଛ। ବହୁତ ଦିନ ଚୁନା ମାଛ ଖାଇବା ଇଚ୍ଛା ଥିଲା। ଖଟା ରଖିଛି, ବଡ଼ି ରଖିଛି, ଆଳୁ ପକେଇକି ଟମାଟୋ ପକେଇକି ଠୁକଠୁକା କରିବି। ଆଉ ଏଇଠି ଜଳଙ୍ଗ ମାଛ ଆଣିଛି ମୋ ଝିଅ ପାଇଁ। ମୋ ଝିଅ ଜଳଙ୍ଗ ବଡ଼ ମାଛ ଟିକେ କହିଲା, ବଡ଼ ମାଛ ରୋହି ଆଣିଲି, ଜଳଙ୍ଗ ମାଛ ଟିକେ ଆଣିଛି, ଖାଇବ ଆଉ।
ଗାଧେଇଲି।
ନିଅ ନିଅ, ଆଳୁ ନିଅ, ଆଳୁ ନିଅ।
କଥା।
ମୁଣ୍ଡିଆ ମାର। ତ ସାଙ୍ଗମାନେ, ଗୋଟେ ମାଛ ତ ଅଲରେଡ଼ି ଭଜା ହେଇଯାଇଛି। ଏବେ ହେଉଛି ମୁସ୍କିଲ କାମ ଚୁନା ମାଛ ପକେଇବା। ମାନେ ଏଇ ମାଛରୁ ନୁହଁ କି ଜଳଙ୍ଗ ମାଛ ତେଲ ବାହାରିଛି। ମୁଁ ବହୁତ କମ୍ ତେଲ ପକେଇଥିଲି। ତାକୁ ବି ଯୋଡ଼େ ଯୋଡ଼େ ପକେଇବା। ମୋତେ ଆସେନି ମାଛ ଭାଜି, ଯୋଡ଼େ ଯୋଡ଼େ ପକେଇ ଛାଣିବା। ତ ସାଙ୍ଗମାନେ, ଦେଖନ୍ତୁ କେତେ କଷ୍ଟରେ ଚୁନା ମାଛ ଭାଜିଛି, ପୁରା ଗୋଟା ଗୋଟା, ପୁରା ଖଡ଼ ଖଡ଼। ଲାଷ୍ଟ ପକେଇଛି। ଝିଅ ପାଇଁ ଏଠି ଟିକେ କଖାରୁ ଫୁଲ ବରା କରୁଛି, ବାରିରେ ହେଇଥିଲା। ମୋ ଝିଅ, ମାମା ମୋ ପାଇଁ ଟିକେ କରିବୁ, ତ ନେଇ ଆସିଛି। ଆଉ ବେସନ ଟିକେ ବଳିଛି, ଆଳୁ ସିଝା ଅଛି, ଟିକେ କାଟିକି ତାକୁ ତାୱା ଭଜା ଟିକେ କରିଦେବା। ବାକି ବେସର ଟିକେ ଅଛି ଠୁକଠୁକା କରିବା ପାଇଁ। ତ ମୁଁ ଏଠି ସୋରିଷ ମସଲା କଷିଲିଣି, ଆଳୁ ପକେଇ ଦେଇଛି। ବଡ଼ି ଭାଜିବାକୁ ଭୁଲି ଯାଇଥିଲି ବୋଲି ଛୋଟ କରେଇ ବସେଇଛି, ବଡ଼ି ଭାଜିବି। ଏଠି ଆଳୁ ଟିକେ ସେକି ଦେଇଛି କଖାରୁ ଫୁଲ ସହିତ ମୋ ଝିଅ ପାଇଁ। ତେନ୍ତୁଳି ଟିକେ କାଢ଼ିଛି ତରକାରୀରେ ପକେଇବା ପାଇଁ। ତାପରେ ମୁଁ ଭାଜୁଛି ବଡ଼ି, ଟିକେ ହାଲକା ପାଣି ଦେଇଛି। ତ ସାଙ୍ଗମାନେ, ମୁଁ ଏଠି ପାଣି ଆଡ଼୍ କରିଦେଇଛି, ଫୁଟୁଛି ବର୍ତ୍ତମାନ ସୋରିଷ ମସଲା। ସୋରିଷ ମସଲାଟା ବହୁତ କମ୍ ଥିଲା, ପାଣିଚିଆ ଲାଗିକି ପରେ ଦେଖିବା ଫୁଟି ଫୁଟିକି ମରୁ, ତାପରେ ପକେଇବା ଏଇ ଚୁନା ମାଛ। କ'ଣ ସେ ଦୁଷ୍ଟ
ବଢ଼ା ବଢ଼ି କରୁଛୁ?
କରୁଛି ବା। ଖାଇବା, ଭୋକ ଲାଗିଲାଣି, 1:30 ଉପରେ ହେଲାଣି। ଯିବା ପୁଣି ପୁରୀ, ଦୁନିଆ କାମ ଅଛି। ପୂଜା।
ମୋ ମାମୁର।
ମୁଁ ଓଦା ନାଇଟି ପିନ୍ଧି ମୋ ଦେହରେ ଶୁଖିଗଲାଣି।
ମୋ ମାମୁର ଆଜି ପୂଜା। ମୋ ମାମୁର।
ହଉ, ଫ୍ରିଜ୍ ଟିକେ ପାଣି ବୋତଲ କାଢ଼ିକି ଆଣ।
ମୁଁ ଯାଉଛି।
ହଉ, ବଢ଼ା ବଢ଼ି ହେଇଗଲାଣି, ଆସ, ଆଉ କାହିଁ ଡେରି କରୁଛ, ଖାଇବା। ବଢ଼ା ବଢ଼ି ସବୁ ରେଡ଼ି ହେଇଗଲାଣି, ଏତେ ପ୍ରକାର ଆଇଟମ୍ ହେଇଛି। ଆରାମସେ ଶାନ୍ତି ବସି ସବୁ ଖାଇବା। ଆଉ ଯାହା ଯୋଡ଼େ ବି ଅଛି କଡ଼େଇ ଡେକ୍ଚି ପୁରା ସଫା କରି ଖାଇ ପିଇକି ବାସନ ଫାସନ ମାଜିକି ସଫା କରି ଘର ଯିବା। ଆଉ ଡେରି କର ନା, ଆସ ଖାଇବା। କେମିତି କ'ଣ ଲାଗୁଛି ଦେଖ। ତ ବର୍ତ୍ତମାନ ଆମେ ସମସ୍ତେ ବାହାରିଗଲୁ ପୁରୀ। ଫାଷ୍ଟ ତ ଏମାନଙ୍କୁ ମୁଁ ବସ୍ରେ ବସେଇଦେବି, ତାପରେ ମୁଁ ଗାଡ଼ି ନେଇକି ଯିବି ସ୍ଲୋଲି ସ୍ଲୋଲି। ଆଉ ଯିବା, ବର୍ତ୍ତମାନ ବାହାରିବା ଆଉ ପୁରୀରେ ପହଞ୍ଚିକି ଭିଡ଼ିଓ କନେକ୍ଟ କରିବି।
ତ ସାଙ୍ଗମାନେ, ମୁଁ ଫାଇନାଲି ପୁରୀ ଆସି ପହଞ୍ଚିଗଲି। ଆଉ ଜାଣିଛନ୍ତି ତ, ପୁରୀ ଆସିଲା ମାନେ ମୋର ତ ଖର୍ଚ୍ଚାନ୍ତରେ ଯିବି। ଆଉ ହଉ, କ'ଣ କାଲି ପୂଜା ପାଇଁ ରେଡ଼ି ତ? ସବୁ ଆୟୋଜନ କଲଣି? ହଉ। ହାଇ ଚମ୍ପା, ହାଇ। ଜଳଖିଆ ଆଣିଛି, ଦାବି ପକା।
ନା, ଏତେ ରାଗ ମୁଁ ବି ଖାଇବନି। ମୁଁ ଯାହା ଖାଇଥାନ୍ତି ତା ନାହିଁ।
ବାପା।
ଭଗବାନ, ଚନ୍ଦୁଲୁ, ଟିକେ ବୁଦ୍ଧି ଖଟାଅ।
ମୋ ଫ୍ରେଣ୍ଡସ୍ ମାନେ ତମକୁ ସବୁ ମିସ୍ କରୁଥିଲେ ତ, ସେଇଥିପାଇଁ।
ସିମ୍ପଲ କଥା।
ମୋ ବାବା ଲୋ, ମୋ ବାବା।
କର୍ମମୟ ଜୀବନ ପରା। ଯେ ଯାହା କର୍ମ ନେଇକି ତ ଯିଏ ଯୁଆଡ଼େ ଯିବେ ନା, ଆଉ କ'ଣ ସଦାବେଳେ ବାପା ପାଖରେ ପଡ଼ିକି ଥିବେ ନା ବାପାକୁ ଅନେଇଥିବେ?
ବାପାକୁ ମୁଁ ଅନେଇନି, ମୋ ବାପା ପାଇଁ ଆଣିଛି। ଚୁଡ଼ା ଭଜା ଆଣିଛି, ଗାଣ୍ଠି ଆଣିଛି।
କର୍ମକୁ
ବଡ଼ି ଫଡ଼ି ସବୁ ନେଇକି ଆଇଛି, ଜଳଖିଆ ଆଣିଛି।
କର୍ମକୁ ତ ଦେଖିବାକୁ ପଡ଼ିବ ଆଗ ନା।
କର୍ମ ତ ଆଗ, ଆଉ କ'ଣ କରିବା? ଯୋଉ କର୍ମ ପାଇଁ ଯାଇଥିଲି, ତମ ନାତୁଣୀ ସ୍କୁଲ ଯାଉନି, ସକାଳୁ ଉଠୁନି, କାନ୍ଦୁଛି, ରୋଲ ଦେଖୁ ଜମା ଯାଉନି। କେତେ ବାଡ଼େଇବି ମତେ କୁହ?
ଲାଭ କ'ଣ ବାଡ଼େଇକି ତାକୁ ବାଡ଼େଇବା?
ବାବାଙ୍କର ସିରିଏଲ ଚାଲିଛି। ତ ସାଙ୍ଗମାନେ, ଆକ୍ଚୁଆଲି ମନ ଟିକେ ମୋର ଦୁଃଖ ଅଛି। ମୁଁ ବାଟରେ ଯେତେବେଳେ ଆସୁଥିଲି, ମୋ ଶାଶୁ ଫୋନ୍ କରିଥିଲେ ଆଉ ମୋ ନଣନ୍ଦଙ୍କ ଦେହ ବହୁତ ସିରିୟସ୍ ଅଛି, ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ତ ଶୁଣିକି ମନଟା ଜମା ଭଲ ଲାଗିଲାନି। ଆଉ ମୁଁ ତ ପୁରୀ ଅଧା ବାଟ ମୁଁ ସାକ୍ଷୀଗୋପାଳ ହେଇଥିଲି, ମୋତେ ଫୋନ୍ କରି କହିଲେ। ତ ମୁଁ ତ ଆଉ ରିଟର୍ନ ତ ଯାଇପାରିବିନି, ମୋର ତ ବ୍ୟାଟେରୀ ଗାଡ଼ି ଜାଣିଛନ୍ତି। ତ ମୁଁ ପଳେଇ ଆସିଛି। କାଲି ଭାଇର ପୂଜାଟା ଏଠି ସାରି ଦେଇକି ପହରଦିନ ଭୋରୁ ଭୋରୁ ପୁରା ଉଠିକି ପଳେଇବି। ଗଲେ ଯାଇକି ମୁଁ ଦେଖା କରିବାକୁ ଯିବି। ସେ କିମ୍ସରେ ଆଡ଼ମିସନ୍ ହେଇଛନ୍ତି। ତ ଖାଲି ଠାକୁରଙ୍କୁ ଡାକୁଛି ଯେ ଜଲ୍ଦି ଭଲ ହେଇକି ଘରକୁ ପଳେଇ ଆସନ୍ତୁ, ବାସ୍, ଆଉ କିଛି କହିବିନି। ବହୁତ ଛୋଟ ସିଏ। ଆଉ ଠାକୁରଙ୍କୁ ଡାକୁଛି ଭଲ ହେଇକି ଜଲ୍ଦି ଘରକୁ ସୁସ୍ଥ ହେଇକି ପଳେଇ ଆସନ୍ତୁ। ବହୁ ଅଧୈର୍ଯ୍ୟ ହେଉଛନ୍ତି। ଗୋଟେ ବୋଲି ଝିଅ ନା, କୋଳପୋଛା ଝିଅ। ତ ସବୁ ମାଆମାନଙ୍କର ଝିଅମାନେ ବହୁତ ପ୍ରିୟ ଆଉ ଗୋଟେ ମାଆ ପାଇଁ। ଆଉ ତ ଭଗବାନ ପାଇଁ ଏତିକି ପ୍ରାର୍ଥନା କରିବି ଯେ ଜଲ୍ଦି ଭଲ ହେଇକି ଘରକୁ ଫେରି ଆସନ୍ତୁ। ମୁଁ ପହରଦିନ ଗଲେ ବି ଯେମିତି ହେଲେ ଦେଖା କରିବାକୁ ଯିବି। ମୋ ମନଟା ବି ଭଲ ନାହିଁ ଶୁଣିକି, ତ କ'ଣ କରିବା? ତ ବର୍ତ୍ତମାନ ମୁଁ ଯାଉଛି ମାର୍କେଟ ଯିବି, କାରଣ ମୋତେ କ୍ୟାସ୍ ଉଠେଇବାର ଅଛି ଏଟିଏମ୍ରୁ ଆଉ ବହୁତ ସାରା ଜିନିଷ ଆଡ଼ଭାନ୍ସ କରିବାର ଅଛି ଲୋକଙ୍କୁ। ତ ସେଥିପାଇଁ ମୋତେ କ୍ୟାସ୍ ଦରକାର। ତ କ୍ୟାସ୍ ଉଠେଇକି ଯାଇକି ଭାଉଜ କ'ଣ କହୁଥିଲେ, ଯାଉ ଟିକେ କ'ଣ ମାଛ ଫାଛ ନେଇକି ଆସ କରିବା ପାଇଁ। ଦେଖିବା, ପଚାରିବା କ'ଣ କହୁଛି, ରାତିରେ କ'ଣ କରିବେ କ'ଣ। ଆଉ କାଲି ତ ଖିଆ ହେବନି, ପରଦିନ ଆଉ ଖିଆ ହେବନି। ଦେଖିବା କ'ଣ ଆଣୁଛି କ'ଣ ନାହିଁ। ତ ସାଙ୍ଗମାନେ, ଭାଉଜ କ'ଣ ଏଠି ଭଜା କରିଛି ଆଉ ଏଠି କ'ଣ କ୍ଷୀର ଗରମ କରିଛି। ହେଲୋ, କ୍ଷୀରରେ କ'ଣ ପଡ଼ିଛି ବାବା? ଅଟା ଗୁଣ୍ଡ କଳା କଳା ଦେଖାଯାଉଛି। ହେ ପୋକଟେ, କ୍ଷୀରରେ ପୋକ ପଡ଼ିଛି, କହୁଛି ଅଟା ପଡ଼ିଛି। ଏ ନଜର ପକଉନି କିଛି ନାହିଁ। ମୋତେ ରାତିରେ କହୁଥିଲା କ'ଣ ଆଇଁଷ ଆଣିବା ପାଇଁ। ମୁଁ କହିଲି ଆଉ ରାତିରେ କେତେବେଳେ ନେଲେ କ'ଣ ଆଣିବ ବୋଲି। ମୁଁ କ'ଣ କଲି ନା, ସମସ୍ତଙ୍କ ପାଇଁ ପାର୍ସଲ୍ ଧରି ନେଇ ପଳେଇ ଆସିଛି ଚିଲି ଚିକେନ୍। ମୋ ପାଇଁ ଟିକେ ମାଛ ଆଣିଛି, ତ ବାପାଙ୍କୁ ବାଢ଼ିକି ଦେବା। ଏଇ ସେ କ୍ଷୀର ଫୋପାଡ଼ି ଦିଅ, ୟୁଜ୍ କରନି। ଆଉ ଗୋଟେ ପ୍ୟାକେଟ୍ ମୁଁ ନେଇ ଆସିବି। ଆଉ କାଠ ବଣ ନା, ଛେ ଛେ ଛେ, ରୋଗ ହେଇଯିବ। ତ ଫ୍ରେଣ୍ଡସ୍, ମୋ ବାବାଙ୍କ ପାଇଁ ବାଢ଼ିଦେଲି ଚିଲି ଚିକେନ୍। ବଢ଼ିଆ ଦେଖାଯାଉଛି ନା, ପୁରା ୟମି ୟମି, ୱାଓ। ଆହୁରି ଅଛି, ଆହୁରି ଗୋଟେ ଅଛି, ଦୁଇ ପ୍ୟାକେଟ୍ ନେଇ ଆସିଥିଲି। ଯିବା ବାବାଙ୍କୁ ଦେବା। କ'ଣ ଜେଜେଙ୍କ ଗୋଡ଼ ହାତ ଯେତେବେଳେ ଦଉଥିବ, ଅଣ୍ଟା ଫଣ୍ଟା ଚିପା ଚିପି ଟିକେ କରିଦଉଥିବ, ହେଲା। ମମି ତ ସମୟ ହଉନଥିବ, ତୁ ଦେଇଦେଉ, ତୁ ବ୍ୟସ୍ତ ଲୋକ ନା ବହୁତ, ତାକୁ ସମୟ ସନ୍ଧ୍ୟା ଆଉ ଜେଜେ କାହିଁ ଦେହ ଭାଙ୍ଗି ଯାଇଛନ୍ତି, ଦେହ ଖରାପ ଭଳିଆ ଲାଗୁଛି। ମନ ନାହିଁ। ଚୁଡ଼ା ଯାହା ରଖିଲଟି। ହଁ, ବାବା ଏଇଠି ଖାଇଲେଣି, ବାବା ଆଉ ତିନି ନାତି ନାତୁଣୀ। ରୁଟି, ଚିଲି ଚିକେନ୍, ଭଜା ଖାଅ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଗଲୁ ଖାଇବା ପାଇଁ। ଇ ରଣଚଣ୍ଡୀ ଖାଇସାରିଛନ୍ତି ତାଙ୍କ ଅଜାଙ୍କ ସହିତ। ବର୍ତ୍ତମାନ ଆମେ ଖାଇବୁ, ଭାଉଜ, ମୁଁ ଆଉ ମୋ ଝିଅର ଦିଦି। ତ ଯାଉଛୁ ବର୍ତ୍ତମାନ ଖାଇବୁ। କ'ଣ ଖାଉଛୁ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଆମେ ରାତିରେ ଖାଇବୁ ପଖାଳ, ତା ସହିତ ଟିକେ ମାଛ ଫ୍ରାଏ, ତା ସହିତ ଆଳୁ ଭଜା, ତା ସହିତ ଚିଲି ଚିକେନ୍ ଟିକେ। ଏ ରୁଟି ଧରି ବସି ପଡ଼ିଲାଣି ଖାଇବା ପାଇଁ। ତ ଡେରି ନ କରି ବର୍ତ୍ତମାନ ଆମେ ଚାଲୁ ଖାଇବା ପାଇଁ। ଖାଇସାରୁ କଥା ହେଉଛୁ। ହ୍ୟାଲୋ, ଇଏ ରାତି ଅଧରେ କ'ଣ?
ଭୋଗ।
କିଏ ଖାଇବ?
କିଏ ଖାଇବ, ଥୋଇଦେବା।
12ଟା ପରେ ହେଲାଣି, ତୁ କାହିଁକିରେ ଭୋଗ ନେଇକି ଆସୁଥିଲୁ ଏତେ ରାତିରେ? ଆଉ ଏତେ ଭୋଗ ଥୋଇଦିଅ, ଫ୍ରିଜରେ ଥୋଇଦିଅ, ଶୋଇବା। ଯା, ଚିଲି ଚିକେନ୍ ତୋ ପାଇଁ ଟିକେ ଥୁଆ, ଖାଇଦେ ଯା। ସେଥିରେ କ'ଣ ତୋ ମମି କରିଥାନ୍ତା, ମୁଁ ସେ ପାଇଁ କିଣିକି ନେଇ ଆଇଲି। ଭଲ ଅଛି ଟି?
ଦେଖେ, ଆମେ ଡାକି ଡାକି ଆସିଲେନି ତ ଭାଇ କହୁଛି ଆ କଣ ଇଏ। ତ ସାଙ୍ଗମାନେ, ମୋ ଫେସ୍ ଦେଖି ଆପଣମାନେ ଜାଣିପାରୁଥିବେ ଯେ କେତେ ଟାୟାର୍ଡ଼ ଆଉ କେତେ ନିଦ ଲାଗୁଛି। ଆଉ ତ କାଲି ବି ବହୁତ ସାରା କାମ ଅଛି। ସକାଳୁ ଉଠିଲେ ବହୁତ ସାରା ସପିଂ କରିବାର ଅଛି, ଠାକୁରଙ୍କ ଜିନିଷ ବହୁତ ସାରା, ବହୁତ କାମ ଅଛି କାଲି ଦିନ ଆଗ। ତ ସେଥିପାଇଁ ଆଉ ଭିଡ଼ିଓଟାକୁ ମୁଁ ଲମ୍ବା କରୁନି, ଏଇଠି ଏଣ୍ଡ କରିଦେଉଛି। ବାକି କାଲି ଜଲ୍ଦି ଉଠିଲେ ବହୁତ ସାରା କାମ ରହୁଛି, ତ ଶୋଇବାକୁ ପଡ଼ିବ। ଏମିତି 12ଟା ହେଇଗଲାଣି। ଘରକୁ ଆସିଛି, ଭାଉଜ ସହିତ ସମସ୍ତଙ୍କ ସହିତ ଟିକେ କଥା ହେଲା ବେଳକୁ ଟାଇମ୍ ହେଇ ମାନେ ଜଣା କେମିତି ବିତି ଯାଉଛି ଜଣା ପଡ଼ୁନି, ଟାଇମ୍ କେମିତି ଗଡ଼ି ଯାଉଛି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ। ବାକି ମନଟା ବି ଭଲ ନାହିଁ, ତା ସହିତ ଖାଉଛି, ଖାଇଲି ପିଇଲି ସବୁ କଲି, କିନ୍ତୁ ମନଟା ଭଲ ନାହିଁ। ଆପଣମାନେ ବୁଝିପାରୁଥିବେ କାହିଁକି ମନଟା ଭଲ ନାହିଁ। ବାସ୍, ଆଉ କିଛି କହିବିନି, ରଖୁଛି। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଆମେ ଦେଖାହେବା କାଲି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ, ଟିକେ ସପୋର୍ଟ କରିଥାନ୍ତୁ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ।